ହାତୀ ଆକ୍ରମଣରେ ବୃଦ୍ଧ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ତଥା ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ 12 ମାସ ଲାଗି ରହିଛି। ସୂଚନା ଅନୁଯାୟୀ, ଏହି ରେଞ୍ଜ ଅଞ୍ଚଳରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଜଣକ ହେଉଛନ୍ତି ଭାଲିଆପଦା ଗ୍ରାମର ବାଢୁ ମୁର୍ମୁ। ବାଢୁ ସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ପଳାସ ମୁଣ୍ଡୁଳି ପଞ୍ଚାୟତର ରେଡକ୍ରସ ଡାକ୍ତରଖାନା ନିକଟରେ ହାତୀ ହାବୁଡ଼ରେ ପଡ଼ିଥିଲେ। ହାତୀଟି ବାଢୁଙ୍କୁ ଶୁଣ୍ଢରେ ଟେକି ନେଇ କଚାଡ଼ି ଗୁରୁତର କରିଥିବା ବେଳେ ତାଙ୍କର ଏକମାତ୍ର ସମ୍ବଳ ସାଇକେଲଟିକୁ ମଧ୍ୟ ମାଡ଼ି ନଷ୍ଟ କରିଦେଇଛି। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଜ ଗାଡ଼ିରେ 12 ମାଇଲ ସ୍ଥିତ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବାର ଜଣାପଡ଼ିଛି।
ମୁଁ ଗଜସାଥୀ, ଭାଲୁକଚୁଆ, ଚିଟାମାଟିଆ ଜିପି। ତ ମୁଁ ଖବର ପାଇଲି ଯେ ହାତୀ ପଳାସ ମଣ୍ଡଳୀ ପଟେ ଯାଉଛି। ତ ମୁଁ ବାଇକରେ ଆସି ପହଞ୍ଚିଲା ବେଳକୁ ଏଠି ଦୁଇଟା ଛୁଆ ଠିଆ ହେଇଥିଲେ। କହିଲେ ହାତୀ ଆଡ଼େ ଗର୍ଜନ କଲା। ତ ଆସି ଆମେ ଠିଆ ହେଲେ କିଛି ସମୟ। ସେପଟରୁ ଆମର ଯୋଉ ଗଜସାଥୀ ଭାଇମାନଙ୍କୁ ଡାକିଲି, ସେ ଆସି ପହଞ୍ଚିଲା ପରେ ଆମେ ଠିଆ ହେଇଥାଇ ଗୋଟେ ସ୍କୁଟି ସେପଟରୁ ଆଇଲା। ସ୍କୁଟି ବାଲାଟେ ଆସି କହିଲା ଯେ ଗୋଟେ ସାଇକେଲ ଭାଙ୍ଗିକି ପଡ଼ିଛି ଏବଂ ଚପଲ ହଳେ ପଡ଼ିଛି। ତ ଆମେ ତାପରେ ସେପଟେ ଗଲା ବେଳକୁ ଦେଖୁଛେ ଗୋଟେ ଲୋକଟି ଲୋଟା ଭିତରେ ପଡ଼ିଛି। ତାହାକୁ ଟେକି ଆଣି ଏଇ ଯେ ରାସ୍ତାରେ ରଖା ହେଇଛି ଏବଂ ଆମର ଡିପାର୍ଟମେଣ୍ଟ ବାଲାକୁ ଡାକା ହେଇଛି ହସ୍ପିଟାଲ ନେବା ପାଇଁ। 108କୁ ଖବର ଦେବା ଅପେକ୍ଷା ଆମର ଡିପାର୍ଟମେଣ୍ଟ ଗାଡ଼ିକୁ ଆମେ ଆଗେ ଖବର ଦେଲେ। କହିଲେ ଯେ ଡିପାର୍ଟମେଣ୍ଟ ବାଲା କହିଲେ ଆମର ଗାଡ଼ି ଯାଉଛି, ଟିକେ ଅପେକ୍ଷା କର।
ରାଜାରାମ ମହାନ୍ତ, ଘର ଟୁପଳାସିଆ। ଏହାଙ୍କ ଘର ଭଲିଆପଦା ଆଉ ବାଢୁ ନାମ ତାଙ୍କର। ଆଉ ସେ ଏଇ ଧୁମସାଇରୁ ପ୍ରାୟ ଘରକୁ ଯାଉଥିଲେ, ହାତୀ ତାକୁ ପାଇଯାଇଛନ୍। ପାଇକରି ସାଇକେଲ ମିଶା ତାକୁ ପ୍ରାୟ ଗୁଡ଼ରେ ଦଳିଥିବେ। ହଁ, ତା ସାଇକେଲ ବି ଭାଙ୍ଗି ଯାଇଛି ଆଗ ଚକଟା। ହଁ, ନା, ଇଏ ତ ବେଙ୍ଗଲରୁ ପ୍ରାୟ ସାଡେନ ପଳେଇ ଆସିଛି ଏ ହାତୀ। ଏହା ଆଗରୁ ଏ ପାଖରେ ନଥିଲା, ଏଇ ସନ୍ଧ୍ୟାରେ ହିଁ ପଳେଇ ଆସିଛି ହାତୀ। ହଁ, ବର୍ତ୍ତମାନ ସେ ଫରେଷ୍ଟ ବାଲା ନେଇଯାଉଛନ୍ତି ସେ ଲୋକକୁ ହସ୍ପିଟାଲ।
ତେବେ ବାଢୁ ଜଣେ ଗରିବ ଦିନମଜୁରିଆ ହୋଇଥିବାରୁ ତାଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବା ସହିତ ନୂତନ ସାଇକେଲ ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।